ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଛୋଟ ମାଛର ଗୋଟେ ରେସିପିଟେ ସେୟାର କରିବି, ଯାହାକୁ ମାଛ ବେସର କହନ୍ତି ଏବଂ କେହି କେହି ତାକୁ ମାଛ ଠୁକଠୁକା ମଧ୍ୟ କହନ୍ତି, ଯେଉଁଟାକି ପଖାଳ ଭାତ ପାଇଁ ପୁରା ପରଫେକ୍ଟ। ତାହେଲେ ଆରମ୍ଭ କରିଦେବା। ସେଥିପାଇଁ ଦେଖନ୍ତୁ, ଛୋଟ ମାଛ ଅଧା କେଜି ମୁଁ ନେଇଛି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ଏବଂ ତାକୁ ହାତରେ ଭଲ ଭାବରେ ଗୋଳିଦେବା, ଯେମିତିକି ଲୁଣ ହଳଦୀ ଭଲ ଭାବରେ ମାଛରେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଟାକୁ ଆମେ ସୋରିଷ ତେଲରେ କରିବା। ସେଥିପାଇଁ ଗୋଟେ କରେଇରେ ମୁଁ ତେଲ ଗରମ କରିଦେଇଛି। ଏବେ ତେଲଟାକୁ ଗୋଟେ ଚିମଟା ସାହାଯ୍ୟରେ ଏମିତି ଚାରିଆଡ଼େ ଖେଳେଇଦେବା, ଯେମିତିକି ମାଛଟା ବିଲକୁଲ ବି କରେଇରେ ଲାଗିବନି, ବହୁତ ଆରାମସେ ଉଠିଯିବ। ବର୍ତ୍ତମାନ ତେଲଟା ଗରମ ହେଇସାରିଲାଣି। ଏହି ସମୟରେ ଆମେ ମାଛକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଥିବା ଏବଂ ସବୁ ମାଛକୁ ଆମେ ଏକାବେଳେ ଦେଇଦେବା। ଟିକେ ଟିକେ କରି ଦେବା ଦରକାର ନାହିଁ, ଏକାବେଳେ ଦେଇଦେବା ଏବଂ ମାଛ ମଧ୍ୟ ପୁରା ଗୋଟି ଗୋଟିକି ହେବ। 5 ମିନିଟ୍ ତାକୁ ସେମିତି ବସିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଆମେ ଘାଣ୍ଟିକି ଦେଖିବା, ମାଛ ବିଲକୁଲ ବି ତଳେ ଲାଗିବନି। ଦେଖିପାରୁଥିବେ, ମାଛ ବିଲକୁଲ ବି ତଳେ ଲାଗୁନି, ପୁରା ଆରାମସେ ଉଠିଯାଉଛି। କାରଣ ପ୍ରଥମେ ଆମେ ତେଲଟାକୁ ଭଲ ଭାବରେ ଗରମ କରିଥିଲେ ଏବଂ ଗୋଟେ ଚିମଟା ସାହାଯ୍ୟରେ ତେଲକୁ ଚାରିଆଡ଼େ କରିଦେଇଥିଲେ। ବର୍ତ୍ତମାନ ତାକୁ ଏମିତି ଟିକେ ଲେଉଟି ଦେବା ଏବଂ ଏହି ହିସାବରେ ତାକୁ ପୁଣି ଆମେ 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା ଆଉ ସ୍ଲୋ ଫ୍ଲେମ୍ରେ ଏମିତି ତାକୁ ବସେଇଦେବା। ଏହି ସମୟରେ ଆମେ ମସଲାଟା ପ୍ରସ୍ତୁତି କରିଦେବା। ମସଲା ପାଇଁ ମୁଁ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରାକୁ ମୁଁ ବତୁରେଇକି ରଖିଦେଇଛି ଏବଂ କିଛି ରସୁଣ ନେଇଛି। ଏଇ ଜିରା ସୋରିଷକୁ ଯଦି ଆପଣ ପ୍ରଥମରୁ ବତୁରେଇ ଦେଇଥିବେ, ତାହେଲେ ବହୁତ ଭଲ ଭାବରେ ଚିକଣ ହେଇଯାଏ। ଏବେ ଗୋଟେ ଟମାଟୋ ଦେଇକି ଆମେ ତାକୁ ଗୋଟେ ଚିକଣ ପେଷ୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହିପରି ଭାବରେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆଉ ବେସର ମସଲାଟା କଲାବେଳେ ସବୁବେଳେ ବେସରଟାକୁ ପ୍ରଥମରୁ ବାଟିକି ରଖିଦେବେ, ତାହେଲେ ତରକାରୀ କଲାବେଳେ ତରକାରୀଟା ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମାଛଟା ଭାଜି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଉଛି ଏବଂ ସେଇ କରେଇରେ ଆମେ ଆମର ତରକାରୀ କରିବା। ସେଥିପାଇଁ କିଛି ସୋରିଷ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ହାଫ୍ ଚାମଚ ଫୁଟଣ ଆଡ଼୍ କରିଦେବା ଏବଂ ଯେଉଁ ବେସର ମସଲାଟାକୁ ଆମେ ବାଟିଛେ, ସେ ବେସର ମସଲାଟାକୁ ଆମେ ଏଥିରେ ଆଡ଼୍ କରିବା। ଫୁଟଣଟା ଫୁଟିଗଲା ପରେ ଆମେ ସେ ବେସର ମସଲାରୁ 3ରୁ 4 ଚାମଚ ଆମେ ଏଥିରେ ଆଡ଼୍ କରିଦେବା। ବେସର ମସଲା କଲାବେଳେ ମନେ ରଖିଥିବେ, ବେସରଟାକୁ ସବୁବେଳେ ଯେତେବେଳେ ଆପଣ ତରକାରୀ କରୁଛନ୍ତି ତାର ଅଧଘଣ୍ଟା ଆଗରୁ ବେସର ମସଲାଟାକୁ ବାଟିକି ରଖିଦେବେ, ତାହେଲେ ବେସରର ସ୍ୱାଦଟା ବହୁତ ଭଲ ଆସିଥାଏ। ଯଦି ସାଙ୍ଗେ ସାଙ୍ଗେ ବାଟିକି କରିବେ, ତାହେଲେ ତା ଟେଷ୍ଟଟା ସେତିକି ଭଲ ଲାଗିନଥାଏ। ଏବଂ ସବୁବେଳେ ବାଟିଲା ବେଳେ ଜିରା ସୋରିଷକୁ ପ୍ରଥମରୁ ବତୁରେଇ ଦେଇଥିବେ। ବର୍ତ୍ତମାନ ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି ଏବଂ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ପ୍ରଥମରେ ମାଛ ଭାଜିଲା ବେଳେ ଆମେ ସେଥିରେ ହଳଦୀ ଦେଇଥିଲେ ଏବଂ ଲଙ୍କା ଗୁଣ୍ଡ ଦେଇଥିଲେ। ଏବେ ଟିକେ କଲର୍ ହେବା ପାଇଁ ସେଥିରେ ମୁଁ କାଶ୍ମୀର ମିର୍ଚ 1 ଚାମଚ ଦେଇଦେଉଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବେସର ମସଲାଟାକୁ ବେଶୀ ସମୟ ଭାଜିଲେ ମସଲାଟା ଭଲ ଲାଗିନଥାଏ, ସେଥିପାଇଁ 1 ମିନିଟ୍ ତାକୁ ଏମିତି ଟିକେ ଘାଣ୍ଟି ଦେବା ଏବଂ ଟିକେ ସମୟ ଭାଜି ହେଇଗଲା ପରେ ଆମେ ତାକୁ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେବି। ଗୋଟେ ଗିନା ଏଥିରେ ପାଣି ମୁଁ ଆଡ଼୍ କରିଦେଉଛି। ଆପଣ ଯଦି ବେଶୀ ଝୋଳ ରଖିବାକୁ ପସନ୍ଦ କରୁଥିବେ, ତାହେଲେ ଏଥିରେ ଅଧିକା ପାଣି ଆଡ଼୍ କରିଦେବେ। ବର୍ତ୍ତମାନ ତାକୁ ଟିକେ ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବା ଏବଂ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ଟମାଟରକୁ କାଟିକି ଆଡ଼୍ କରିଦେବା। ଏହି ସମୟ ଦେଖନ୍ତୁ, ଗୋଟେ ଟମାଟରକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏ ଟମାଟରକୁ ଆଡ଼୍ କରିଦେଉଛି। ଆମେ ମସଲା ବାଟିଲା ବେଳେ ଗୋଟେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ଏବଂ ସବୁଯାକ ମସଲା ଆମେ ଏଇ ତରକାରୀରେ ଦେଇନଥିଲେ, କିଛି ମସଲା ଦେଇଥିଲେ ଏବଂ କିଛି ମସଲା ଆମର ବଳିକି ରହିଯାଇଛି। ଏବେ ଏହି ସମୟରେ ଗୋଟେ ଟମାଟରକୁ ଆମେ କାଟିକି ଆଡ଼୍ କରିଦେଲେ। ବର୍ତ୍ତମାନ ସେଥିରେ ସ୍ୱାଦ ପାଇଁ ଟିକେ ଲୁଣ ଆଡ଼୍ କରିଦେବା। ପ୍ରଥମରୁ ମାଛ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ, ଏବେ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା ତରକାରୀ ପାଇଁ। ଏବଂ ଯେହେତୁ ଆମେ ବେସର କରୁଛେ, ତେଣୁ ସେଥିରେ ଆମ୍ବୁଲ ନିହାତି ଦରକାର। ସେଥିପାଇଁ ଏବେ ଗୋଟେ ମୁଁ ଖଣ୍ଡେ ଆମ୍ବୁଲ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବୁଲଟା ବେସର ମାଛରେ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ତେନ୍ତୁଳି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଫୁଟିଗଲାଣି। ଏବେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ମୁଁ ସେଥିରେ ଦେଇଦେଉଛି ଏବଂ ତାକୁ ହାଇ ଫ୍ଲେମ୍ରେ ଟିକିଏ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ମାଛ ତ ପ୍ରଥମରୁ ଭାଜି ହେଇଯାଇଛି ଏବଂ ବେସରଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମକୁ ବେଶୀ ସମୟ ଫୁଟିବାକୁ ପଡ଼ିବନି। 2ରୁ 3 ମିନିଟ୍ ତାକୁ ଏମିତି ଘୋଡ଼େଇକି ବସେଇଦେବା। ତାପରେ ଆମେ ତା'ର କଭରଟା ବାହାର କରିଦେବା। ବର୍ତ୍ତମାନ ଆମର ମାଛଟି ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା।
ଏବେ ତା ମାଛଟା ମୋର ଥଣ୍ଡା ହେଇଗଲାଣି। ଏହି ସମୟରେ କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଆମର ମାଛ ଠୁକଠୁକା ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ଏହି ମାଛ ଠୁକଠୁକା କରନ୍ତୁ। ପଖାଳ ଭାତ ସାଙ୍ଗରେ ଏଇ ମାଛ ଠୁକଠୁକାଟି ବହୁତ ଭଲ ଲାଗିଥାଏ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ତାହେଲେ ଚେଷ୍ଟା କରିବି ସବୁବେଳେ କିଛି ନୂଆ ନୂଆ ରେସିପି ନେଇ ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।